ଦେଖ ପ୍ରାପ୍ତି, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ଆମ ସହିତ ଘରକୁ ଯିବୁ ନା ନାହିଁ?
ମା, ତମେ ବ୍ୟସ୍ତ ହୁଅନି, ମୁଁ ଏଠି ବେଶୀ ଦିନ ପର୍ଯ୍ୟନ୍ତ ରହିବିନି।
ଦେଖ ମା, ତୋ ଦୁଃଖ ଆମେ ଆଉ ଦେଖିପାରୁନୁ। ଗୋଟେ ବାପା ମା ହିସାବରେ ଆମେ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ। ତୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ବାହା ହବୁ ଆଉ ଭଲରେ ରହିବୁ। ତୁ ପ୍ରିୟାଂଶୁଙ୍କୁ ବାହା ହେଲା ପରେ ଆମେ ତ ଭାବିଥିଲୁ ଆମ ସ୍ୱପ୍ନ ସଫଳ ହେଇଗଲା ବୋଲି, ହେଲେ ଏସବୁ କ'ଣ ହଉଛି ମା?
ତମେ ମୋତେ ଜନ୍ମ ଦେଇଛ ମା, କିନ୍ତୁ କର୍ମ ଉପରବାଲା ଦେଇଛି। ସେ ଯାହା ଚାହୁଁଛନ୍ତି ମୁଁ ସେଇଆ ଭୋଗ କରୁଛି। ତମେ ତ ଜାଣିଛ ମା, ସତୀ ସୀତା ଙ୍କୁ ବି ଦିନେ ତାଙ୍କ ସ୍ୱାମୀଙ୍କ କଥାରେ ବନବାସ ଯିବାକୁ ପଡିଥିଲା। ହଁ, ମୁଁ ତ ସାମାନ୍ୟ ନାରୀଟେ।
ତୁ କୋଉଠି ରହିବୁ, କେମିତି ରହିବୁ, ମୁଁ କିଛି ଭାବି ପାରୁନି।
ମା, ମୋର କିଛି ଯଦି ଅସୁବିଧା ହୁଏ ତାହେଲେ ମୁଁ ତମରି ପାଖକୁ ହିଁ ଯିବି, ତମେ ଚିନ୍ତା କରନି।
ବାବା ସୁମେଶ।
ଆଜ୍ଞା।
ତମେ କୋଉ ଜନ୍ମରେ ମୋର ଗୋଟେ ପୁଅ ଥିଲ, ନହେଲେ ତାର ଏ ବିପଦ ବେଳେ ଭଗବାନ ତାକୁ ଆଣି ତମ ପାଖରେ ପହଞ୍ଚେଇ ନଥାନ୍ତେ। ତମର ଏ ଋଣ ଆମେ କେବେ ଶୁଝି ପାରିବୁନି।
ଆପଣ ଏମିତି କ'ଣ କହୁଛନ୍ତି ଅଙ୍କଲ? ପ୍ରଥମେ ମୁଁ ଜଣେ ମଣିଷ, ତାପରେ ଜଣେ ଡକ୍ଟର। ତା ଛଡ଼ା ଜଣେ ଅସହାୟ ନାରୀକୁ, ଜଣେ ଝିଅକୁ ସାହାଯ୍ୟ କରିବା ସେଇଟା ମୋର କର୍ତ୍ତବ୍ୟ, ସେଇଟା ମୋର ଦାୟିତ୍ୱ। ଆପଣ ନିର୍ଦ୍ୱନ୍ଦ୍ୱ ହେଇକି ଘରକୁ ଯାଆନ୍ତୁ। ପ୍ରାପ୍ତିଙ୍କର ସବୁ ସୁରକ୍ଷାର ଦାୟିତ୍ୱ ଏବେ ମୋର, ଭରସା ରଖନ୍ତୁ।
ମଧୁ, ଆସ।